ପୁଣି ଭଦ୍ରକରେ ଗୋ ଚାଲାଣ। ଅତି ନୃଶଂସ ଭାବେ ଗୋ-ମାଫିଆ ମାନେ ବେଆଇନ ଗୋ ଚାଲାଣ କରୁଛନ୍ତି। ନା ପୋଲିସ ପ୍ରତି ଭୟ ଅଛି, ନା ପ୍ରଶାସନ ପ୍ରତି। ଆଜି ଗୋଟିଏ ଦିନରେ ଧରା ହେଲାଣି ଦୁଇ ଦୁଇଟି ଗୋରୁ ବୋଝେଇ ଗାଡ଼ି। ରବିବାର ଭୋର ସମୟରେ ଭଦ୍ରକ ପୁରୁଣା ବଜାର ଥାନା ନିକଟ ଆରଏମସି ମାର୍କେଟ ପରିସର ଭିତରୁ ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ପୁରୁଣା ବଜାର ପୋଲିସ ଦ୍ୱାରା ଜବତ କରାଯାଇଥିବା ବେଳେ ଟାଉନ ଥାନା ନିକଟ ସାହାପୁର ମସଜିଦ ନିକଟରେ ଆଉ ଏକ ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ଟାଉନ ପୋଲିସ ଜବତ କରିଛି। ପିକଅପ୍ ଗାଡ଼ିରୁ 22ଟି ଗୋରୁ ଉଦ୍ଧାର କରାଯାଇଛି। ସେପଟେ ବୋଲେରୋ ଗାଡ଼ିରେ ଖୁନ୍ଦି ଖୁନ୍ଦି ରଖାଯାଇଥିବା 12ଟି ଗୋରୁଙ୍କୁ ବି ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 34ଟି ଗୋରୁଙ୍କୁ ପୋଲିସ ମଇତାପୁର ସ୍ଥିତ ଗୋଶାଳାରେ ଭର୍ତ୍ତି କରିଛି। କିନ୍ତୁ ଘଟଣାସ୍ଥଳରୁ ଗୋ ମାଫିଆମାନେ ଫେରାର ମାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଭଦ୍ରକରୁ ଗୋ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରୁଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।